ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ ଯେ ଏତେବେଳେ ଯାକ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନି ହେବାର ତେଲ ବୋଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଇଁ ତଲେ ଡେସ୍କ୍ରିପସନରେ ଦେଇଦେଇଛେ, ଆପଣମାନେ ସେଠାରେ ଜଏନ୍ ହେଇଦଉନ୍। ନହେଲେ ଆପଣମାନେ ଟେଲିଗ୍ରାମ ଆପ୍କେ ଯାଇକରି ସର୍ଚ୍ଚ କରୁନ୍ ଡାଇରେକ୍ଟ ଅଖାଡୁ ସମ୍ବଲପୁରୀ ବୋଲିକରି, ସେଠାରେ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ ମିଳିଯିବା, ସେଠାରେ ଆପଣମାନେ ଜଏନ୍ ହେଇଦେବେ। ଆଉ ବହୁତ ସାରା ଫେକ୍ ଟେଲିଗ୍ରାମ ଚ୍ୟାନେଲ ବି ଆମର ନାଁରେ ବନିଗଲାନ, ତ ସେ ଫେକ୍ ଚ୍ୟାନେଲରେ ନେଇ ପଡ଼ବେ। ଆପଣମାନେ ଆମର ଯେନ୍ଟାକି 10,000 ସବସ୍କ୍ରାଇବର ଅଛନ୍, ସେଥିରେ ହିଁ ଆପଣମାନେ ଜଏନ୍ କରିଦେବେ, ଯେନ୍ଟାକି ଅଖାଡୁ ସମ୍ବଲପୁରୀ ଟେଲିଗ୍ରାମ ଚ୍ୟାନେଲ। ତ ଟେଲିଗ୍ରାମ ଚ୍ୟାନେଲ ମୁଇଁ କାହେଲେ ଆପଣମାନଙ୍କୁ ଜଏନ୍ କରବାର ଲାଗି କହୁଛେ ବୋଲେ ଦେଖୁନ୍, ଯାହା ବି ଅଫର୍ ମାନେ ଆସି, ଯେନ୍ଟାକି 10 ଘଣ୍ଟା ଲାଗି, 15 ଘଣ୍ଟା ଲାଗି, 2 ଘଣ୍ଟା ଲାଗି, 4 ଘଣ୍ଟା ଲାଗି, ଯାହା ବି ଅଫର୍ ମାନେ ଆସି, ଯେନ୍ ବି ପାର୍ଟ ଟାଇମ୍ ଜବ୍ ଆପଣମାନଙ୍କୁ କରେଇଦେମି ବୋଲି ସେଠାରେ ମୁଇଁ କହିଛେ, ସେଟା ବହୁତ କମ୍ ଲିମିଟେଡ୍ ଟାଇମ୍ ଲାଗି ଆସି। କେନ୍ଟା ଘଣ୍ଟାରେ ଅଫର୍ ପଲେଇ ଆସି, କେନ୍ଟା ଦେଢ଼ ଘଣ୍ଟାରେ ପଲେଇ ଆସି, କେନ୍ଟା 10 ଘଣ୍ଟାରେ ପଲେଇ ଆସି। ଆଉ ୟୁଟ୍ୟୁବ୍ ଭିଡ଼ିଓ ବନାବାରଟା ସେଥିରେ ଭିତରେ ଏଡିଟ୍ କରିକି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିକରି ସବୁ ଟାଇମ୍ ହେଇଯାସି। ତ ସେଥିର୍ଲାଗି ମୁଇଁ କାଁ କରସି, ସବୁ ଜିନିଷକେ ମୁଇଁ ପହଲା ଟେଲିଗ୍ରାମରେ ଦେଇଦେସି। ତ ଯଦି ଆପଣମାନେ ଏତେବେଲେ ଯାକ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନି ହେବାର, ତାହେଲେ ପହଲା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦଉନ୍, ତାପରେ ଯେଉଁ ଷ୍ଟାର୍ଟ କର୍ମା କେ ଭିଡ଼ିଓ କି। ତ ଦେଖୁନ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ କାଣା କରବାର ଅଛି, ଏଇ ଭିଡ଼ିଓରେ 5ରୁ 10 ମିନିଟ୍ ଭିତରେ ଆପଣମାନଙ୍କୁ 50 ଟଙ୍କା ମିଳିଯିବା। ଏଥିର୍ଲାଗି ଆପଣମାନଙ୍କୁ କାଣା କରବାର ଅଛି, ମୁଇଁ ସିମ୍ପଲ୍ ଭାଷାରେ କହିଦେଉଛେ। ଦେଖୁନ୍, ଆପଣମାନେ ଧୀରେ ଧୀରେ ଭିଡ଼ିଓ ଦେଖୁଥୁନ୍, ସବୁ କିଛି ଜାଣିଯିବେ। ପହିଲାନୁ ଦେଖୁନ୍, ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଗୋଟେ ଲିଙ୍କଟେ ଦେଇଦେଇଛେ, ଗୋଟେ ଆପ୍ର ଲିଙ୍କଟେ ଦେଇଦେଇଛେ, ଯାହାର ନାଁ ହେଉଛି ଥ୍ରୀ ଡଟ୍। ସେ ଥ୍ରୀ ଡଟ୍ରେ କାଣା ହେଉଛି, ଆପଣମାନଙ୍କୁ ସାଇନ୍ ଅପ୍ କଲେ କି 50 ଟଙ୍କା ମିଳୁଛି, ଲେକିନ୍ ସେଥିଲାଗି କିଛିଟା ଟାସ୍କ ଆପଣମାନଙ୍କୁ କରବାର ପଡ଼ବା। ତ କାଣା କରବେ, ଲିଙ୍କ ମୁଇଁ ଦେଇଦେଇଛେ, ଲିଙ୍କରେ ଆପଣମାନେ ଟଚ୍ କରବେ। ଲିଙ୍କରେ ଟଚ୍ କରିକି ଆପଣମାନେ ଆପ୍କେ ଡାଉନଲୋଡ୍ କରିଦେବେ। ଆପ୍କେ ଡାଉନଲୋଡ୍ କରିସାରିଲା ପରେ ପ୍ଲେ ଷ୍ଟୋରରେ ଏଇଟା ଅଛି, ଡାଉନଲୋଡ୍ କରିଦେବେ, ଓପନ୍ କରିଦେବେ। ଓପନ୍ କରିଦେଲା ପରେ କାଣା ହେବା, ଆପଣମାନଙ୍କୁ ସେଟା ସାଇନ୍ ଅପ୍ କରବାର ଲାଗି ହେବା। ତ ସାଇନ୍ ଅପ୍ କେଥିରେ କରିବେ? ଗୁଗୁଲ ଆକାଉଣ୍ଟରେ ଏକା ଆପଣମାନଙ୍କର ସାଇନ୍ ଅପ୍ କରିଦେବେ। ଆପଣମାନେ ଯେକୌଣସି ଗୋଟେ ସିଲେକ୍ଟ କରିବେ, ଗୁଗୁଲ ଆକାଉଣ୍ଟ ବା ଯେନ୍ଟାକି ଜିମେଲ୍ ଆକାଉଣ୍ଟ, ସେଟା ଅଟୋମେଟିକ୍ ଆପଣମାନେ ସାଇନ୍ ଅପ୍ ହେଇଯିବା। ସାଇନ୍ ଅପ୍ ହେଇଗଲା ପରେ ଆପଣମାନଙ୍କୁ ସେଠାନେ ମାଗବା ନିଜର ମୋବାଇଲ ନମ୍ବର। ତ ସେଠାନେ କାଣା କରିବେ, ନିଜର ମୋବାଇଲ ନମ୍ବର ଦେଇଦେବେ, OTP ଦେଇଦେବେ ଆଉ ଭେରିଫାଏ କରିଦେବେ OTPରେ। ତ ଦେଖୁନ୍, ଇ ସବୁ ଜିନିଷ କରିଦେଲା ପରେ ଆପଣମାନଙ୍କୁ ସେନ ପୁରା ଫ୍ରଣ୍ଟ ପେଜ୍ରେ ଏକା, ତାର ଫ୍ରଣ୍ଟ ପେଜ୍ରେ 50 ଟଙ୍କିଆ ଗୋଟେ ବ୍ୟାନରଟେ ଦିଶୁଥିବା ଯେ ସାଇନ୍ ଅପ୍ କରୁନ୍ ସାର୍, 50 ଟଙ୍କା ତମକୁ ମିଲବା। ଏଥିରେ ଆପଣମାନେ କାଣା କରିବେ, ଗୋଟେ ସେୟାରଟେ ଘିନବେ। ସେୟାରଟେ କେନ୍ତା ଘିନବେ? ଆପଣମାନେ ଏଥିରେ ଗ୍ରୋ ଲିଙ୍କ କରିପାରିବେ, ଅପଷ୍ଟକ୍ ଲିଙ୍କ କରିପାରିବେ, ଏଞ୍ଜେଲ ବ୍ରୋକିଂ ଲିଙ୍କ କରିପାରିବେ, ଧନ ଲିଙ୍କ କରିପାରିବେ। ଅଲରେଡ଼ି ଆପଣମାନଙ୍କର ପାଖେ ଇ ସବୁ ଆପ୍ ମାନେ ଥିବା। କାହେଲେ ବୋଲେ ମୁଇଁ ଏଥର ଯେନ୍ଟାକି ରେଫରାଲ ବାବଦରେ ଆପଣଙ୍କୁ କହିଛେ, ବହୁତ ଲୋକ ଡାଉନଲୋଡ୍ କରିଛନ୍, ଯେନ୍ମାନେ ବି ନି କରବାର ତାହେଲେ ସେମାନେ କାଣା କରିବେ, ଅପଷ୍ଟକ୍ କି ଗ୍ରୋର ଗୋଟେ ଆକାଉଣ୍ଟଟେ ଖୋଲିଦେବେ, ସେଥିରେ ବି ପଇସା ମିଳିଯାସି, ଠିକ୍ ଅଛି। ତ ସେଠାନେ ତାପରେ କାଣା କରିବେ, ଅପଷ୍ଟକ୍ରେ ମୁଁ ଧର ଲିଙ୍କ କରବାର ଅଛି, ତ ମୁଇଁ କାଣା କରମି, ସେ ବାଏ ଠାନେ କ୍ଲିକ୍ କରମି, ସେ ବ୍ୟାନରରେ କ୍ଲିକ୍ କରମି। ସେ ବ୍ୟାନରରେ କ୍ଲିକ୍ କଲା ପରେ ଆମକୁ କାଣା କରବାର ଅଛି, ଗୋଟେ ମାନେ ଷ୍ଟକ୍ଟେ ଘିନବାର ଅଛି, ଷ୍ଟକ୍ଟେ ବା ସେୟାରଟେ ଘିନବାର ଅଛି। ତ କେନ୍ ସେୟାର ମୁଇଁ ଘିନମି? ଯେନ୍ଟାକି ମୁଇଁ ୟେସ୍ ବ୍ୟାଙ୍କର ସେୟାର ଘିନମି। ୟେସ୍ ବ୍ୟାଙ୍କର ସେୟାର ହଉଛେ କେତେ ଟଙ୍କା? 12 ଟଙ୍କା ଲେଖା। କାଁ ହେଲେ ବୋଲେ 10 ଟଙ୍କାରୁ ଏବଭ୍ ଘିନବାର ପଡ଼ବା, ମିନିମମ୍ ହଉଛେ 10 ଟଙ୍କା। ତ ସେଟା କାଣା କରମି, ୟେସ୍ ବ୍ୟାଙ୍କର ମୁଇଁ ଗୋଟେ ସେୟାରଟେ ଘିନିଦେମି। ତ ୟେସ୍ ବ୍ୟାଙ୍କ ବୋଲିକରି ସର୍ଚ୍ଚ କରମି, ୟେସ୍ ବ୍ୟାଙ୍କ ଟଚ୍ କରମି। ଟଚ୍ କଲା ପରେ ସେଠାନେ ବାଏ ଅପସନ୍ ଥିବା, ତ ସେଠାନେ ମୁଇଁ କାଁ କରମି, ବାଏ କରିଦେମି। ବାଏ କରମି କେନ୍ଥିରୁ? ଯେନେ ଗ୍ରୋ କିମ୍ବା ଅପଷ୍ଟକ୍ କିମ୍ବା ଏଞ୍ଜେଲ ବ୍ରୋକିଂରୁ। ତ ସେଠାନେ ଆମକୁ କାଁ ବୋଲବା, ତମର ଲିଙ୍କ, ତମର ଗୋଟେ ଯେନ୍ ଡିମେଟ୍ ଆକାଉଣ୍ଟ ଅଛେ, ସେ ତାର ସାଙ୍ଗେ ଇ ଆପ୍ ସାଙ୍ଗେ ଲିଙ୍କ କରିଦିଅ ବୋଲବା। ତ ସେଠାନେ ଲିଙ୍କ କରିଦେବି, ଲିଙ୍କ କରିଦେବି, ଅପ୍ କିମ୍ବା ଗ୍ରୋରୁ ଲିଙ୍କ କରିଦେବି, ଠିକ୍ ଅଛି। ତ ମୁଇଁ ଇହାଦେ ବର୍ତ୍ତମାନ ଗ୍ରୋଥରେ ଲିଙ୍କ କରିଦେଉଛେ। ଅପଷ୍ଟକ୍ ଚାହିଁଲେ ଆପଣମାନେ ଅପଷ୍ଟକ୍ ଅଛେ ବୋଲେ ଅପଷ୍ଟକ୍ ବି ଲିଙ୍କ କରିପାରବେ। ତ ସେଟା ମୁଇଁ ଲିଙ୍କ କରିଦେମି। ଲିଙ୍କ କରିଦେଲା ପରେ ଆମର ୱାଲେଟ୍ରେ ତ ଅଲରେଡ଼ି ପଇସା ଥିବା, 10 ଟଙ୍କା 12 ଟଙ୍କା ଅଲରେଡ଼ି ଥିବା, ଯେନ୍ଟାକି ଅପଷ୍ଟକ୍ରେ ଥାଇପାରେ କିମ୍ବା ଗ୍ରୋରେ ଥାଇପାରେ। ଯଦି ନେନ ବୋଲେ ସେଥିରେ ବି ଆପଣମାନେ ଲୋଡ୍ କରିଦେବେ 100 ଟଙ୍କା। ଆଉ ବହୁତ ସାରା ଜାଗାନ ଇ 100 ଟଙ୍କା ଆପଣମାନଙ୍କୁ କାମ ଦେବା। ଦେଖୁନ୍, ସେ ପଇସାକେ ଚାହିଁଲେ ନିଜର ବ୍ୟାଙ୍କ ଆକାଉଣ୍ଟକେ ବି ନେଇପାରବେ, ଲେକିନ୍ ଲୋଡ୍ କରିକି ରଖିଦେଇଥାଉନ୍। ଏନ୍ତା ଆପ୍ ମାନେ ବହୁତଟେ ଆବାର ଅଛେ, ଇ ଅଫର୍ ମାନେ ବହୁତଟେ ଆବାର ଅଛେ, ତ ଆପଣମାନେ ଏଟାକେ ଲୋଡ୍ କରିକି ରଖିଦେଇଥାଉନ୍ 100 ଟଙ୍କା, ଠିକ୍ ଅଛି। ତ ମୋର ୱାଲେଟ୍ରେ ଅଲରେଡ଼ି ପଇସା ଅଛି, ତ ମୁଇଁ ଏଠାନେ କାଁ କରମି, ୟେସ୍ ବ୍ୟାଙ୍କର ସେୟାର ଗୋଟେ ଘିନିଦେମି। ଡନ୍, ଆମର କାମ ହେଇଗଲା ଖତମ। ତାର ପରେ କାଣା ହେବା, ଆପଣମାନଙ୍କୁ ଯେନ୍ଟାକି ସେୟାର ଘିନି ସାରିଲା ପରେ ଆପଣମାନେ ୱେଟ୍ କରିବେ 24ରୁ 48 ଘଣ୍ଟା ଭିତରେ, ଠିକ୍ ଅଛି। 24ରୁ 48 ଘଣ୍ଟା ଭିତରେ ଆପଣମାନେ ଯେନ୍ ବି ଇମେଲ୍ ଆକାଉଣ୍ଟ ବା ଯେନ୍ ବି ଗୁଗୁଲ ଆକାଉଣ୍ଟରୁ ଲଗ୍ଇନ୍ କରିଥିଲେ, ସେ ଗୁଗୁଲ ଆକାଉଣ୍ଟକେ ଗୋଟେ କାଣା ହେଇଥିବା, ଯେନ୍ଟାକି ଗୋଟେ ଭାଉଚର ଟାଇପ୍ର କୋଡ଼୍ଟେ ହେଇଥିବା, ସେଠାନେ କ୍ଲିକ୍ କର ବୋଲୁଥିବା, କ୍ଲେମ୍ କର ବୋଲୁଥିବା, ଠିକ୍ ଅଛି। କ୍ଲେମ୍ କରିବେ ଆଉ ସେଠାନେ ନିଜର UPI ID ଦେବେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଦେବେ କିମ୍ବା ପେଟିଏମ୍ ୱାଲେଟ୍ ଦେବେ, ଠିକ୍ ଅଛି। ଇ ସବୁ ଦେଇକରି ଆପଣମାନେ ସେଠାନେ କ୍ଲେମ୍ କରିଦେବେ। ତ ନିଜର 50 ଟଙ୍କା ଯେନ୍ ଥିବା, ସେ 50 ଟଙ୍କାଟା ନିଜର ପେଟିଏମ୍ ୱାଲେଟ୍କେ ଆବା, ନହେଲେ ଆପଣମାନଙ୍କର ପେମେଣ୍ଟ ବ୍ୟାଙ୍କକେ ଆବା, ନହେଲେ ଆପଣମାନଙ୍କର ଯେନ୍ଟାକି ଫୋନ୍ପେ ବା UPI ନିକେ ପଲେଇ ଆସବା। ଏନ୍ତା କରି ଆପଣମାନେ 50 ଟଙ୍କା ଇନକମ୍ କରିଦେବେ। ଇ ତାର ଆଗରୁ କେନ୍ ଆପ୍ ଥିଲା, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଥିଲି ଥିଙ୍କର ଆପ୍ ଥିଲା। ତ ଥିଙ୍କର ଆପ୍ରେ ଆପଣମାନଙ୍କୁ 200 ଟଙ୍କା ଲେଖା ସାଇନ୍ ଅପ୍ ମିଳୁଥିଲା, ଇହାଦେ 50 ମିଲଛି। ଲେକିନ୍ ଇ ସବୁ ଜିନିଷ ମାନେ ମୁଇଁ ଟେଲିଗ୍ରାମରେ ଏକା କହିଛେ, ୟୁଟ୍ୟୁବରେ ଭିଡ଼ିଓ ନାଇଁ ବନେଇ। ତ ଆପଣମାନେ ମାନେ ସେଠାନେ ଜଏନ୍ କରବାର ପଡ଼ବା ଟେଲିଗ୍ରାମ। ଯଦି ଆପଣମାନେ ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍ ନିଜର ମୋବାଇଲରେ, ତ ଜଏନ୍ କରବାର ପଡ଼ବା ଟେଲିଗ୍ରାମ ଚ୍ୟାନେଲ, ଠିକ୍ ଅଛି। ଜଏନ୍ କରିଦଉନ୍, ତଲେ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି। ଆଉ ଗୋଟେ ନେକ୍ସଟ ଜିନିଷ ଯେ ଯେତେବେଲେ ବି ଆପଣମାନେ ସେୟାର ଘିନୁଛନ୍ ବା ଷ୍ଟକ୍ ଘିନୁଛନ୍ ୟେସ୍ ବ୍ୟାଙ୍କର, ଏଇଟା କାଣା କରିବେ, ସକାଳର 9 ବଜିନୁ ମାନେ ଶାମର ବା ବେଲବୁଡ଼ାର ବା ସନ୍ଧ୍ୟାର ବା କାଣା ଦ୍ୱିପହରର ତ 3:30 ଯାକ ଖୋଲା ଥିସି ମାର୍କେଟ, ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟ ସେତେବେଳେ ଯାକ ଖୋଲା ଥିସି। ତ ସେତେବେଳେ ବଜି ଭିତରେ ହିଁ ମାନେ ବିକା ଘିନା କରିବେ।
ବାକି ବେଲେ ବିକା ଘିନା ହେଇନି ପାରେ, ତ ସେତେବେଲେ ଭିତରେ ହିଁ ଘିନା ବିକା କରିଦେବେ। ତାପରେ ସେ ଯେନ୍ 10 ଟଙ୍କା ଯେନ୍ ଘିନିଥିବେ, ସେଟାକେ ବି ବିକି କରି ଆପଣମାନେ ସେ ପଇସାକେ ବି ନେଇପାରିବେ, ଇ 50 ଟଙ୍କା ବି ନେଇପାରିବେ। ଯଦି ୱାଲେଟ୍ରେ ପଇସା ଆଡ଼୍ କରିଛନ୍, ସେ ପଇସା ବି ଆପଣମାନଙ୍କର କେହି ନିଜେ, ସେଟା ବି ଆପଣମାନଙ୍କର ୱାଲେଟ୍ରେ ଏକା ଥିବା। ତ ଏଇଟା ଥିଲା ଏଥର ସମରି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ଆଉ ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍, ଟେଲିଗ୍ରାମ ଚେନେଲ ଜଏନ୍ କରିବେ। ଆଉ ଭିଡ଼ିଓକେ ଯଦି ଇହାଦେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ବହୁତ ଭାବେ ସେୟାର କରୁନ୍। ତ ରଖୁଛେଁ, ଜୁହାର।